ହାଏ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ତ wish you happy friendship day। ଆଉ ଆଜି ଆଉ ଗୋଟେ ଦିନ ବି ହେଉଛି, ଆଜି ହେଉଛି ସିଷ୍ଟର ଡେ। ଆଉ ତ ମୁଁ ହେଉଛି ଆମର, ମୁଁ ଗୋଟେ ଝିଅ, ତ ମୁଁ କହୁଛି ମୋର ଯେଉଁମାନେ, ଯେହେତୁ ୟୁଟ୍ୟୁବ୍ ହେଉଛି ମୋର ଗୋଟେ ଫ୍ୟାମିଲି, ତ ୟୁଟ୍ୟୁବରେ ମୋର ଯେତିକି ସିଷ୍ଟର ଅଛନ୍ତି, ତ ସମସ୍ତଙ୍କୁ ହାପି ସିଷ୍ଟର୍ସ ଡେ। ଆଉ ଗୋଟେ ବି ଦିନ ଆଜି ହେଉଛି, ମାନେ ଗୋଟେ ଦିନରେ ତିନିଟା ଡେ ସ୍ପେଶିଆଲ ପଡୁଛି। ତ ଆଜି ଆଉ ଗୋଟେ ଦିନ ହେଉଛି, ଆଜି ହେଉଛି ସମ୍ବଲପୁରୀ ଦିନ, ମାନେ ସମ୍ବଲପୁରୀ ଡେ। ତ ସେଥିପାଇଁ ମୁଁ ଆଜି ପୁରା ସମ୍ବଲପୁରୀ ଗେଟଅପ୍ରେ ଅଛି। ଯେହେତୁ ମୁଁ ଝାରସୁଗୁଡ଼ା ରହୁଛି, ପଶ୍ଚିମ ଓଡ଼ିଶାରେ ରହୁଛି, ତ ମୋତେ ବି ପଶ୍ଚିମ ଓଡ଼ିଶାର ମାନେ ଲାଙ୍ଗୁଏଜ, ମାନେ ସମ୍ବଲପୁରୀ ଲାଙ୍ଗୁଏଜ, ସମ୍ବଲପୁରୀ ଡ୍ରେସ୍ ଆଉ ସମ୍ବଲପୁରୀ ମ୍ୟୁଜିକ୍ ସବୁଠୁ ବେଶୀ ତ ଭଲ ଲାଗେ ସମ୍ବଲପୁରୀ ମ୍ୟୁଜିକ୍, କାହିଁକିନା ପୁଅକୁ ଆଉ ମୋତେ ଦି ଜଣ ଯାକ ସମ୍ବଲପୁରୀ ମ୍ୟୁଜିକ୍ ଭଲ ଲାଗେ। ଆଉ ସମ୍ବଲପୁରର ଯୋଉ ଡିସ୍ ଅଛି, ମାନେ ସ୍ପେଶାଲ ଡିସ୍ ସବୁ ଅଛି ସମ୍ବଲପୁରୀ ଟାଇପ୍ର, ଯେମିତିକି ଚାଉଳ ବରା ହେଲା, ତ ତାଙ୍କର ଯୋଉ ଡିସ୍ ଗୁଡ଼ା ବି ମୋତେ ବହୁତ ଭଲ ଲାଗେ। ଆଉ କରଡ଼ ଖାଆନ୍ତି, ତ ଇଏ ବି ବହୁତ ଭଲ ପାଆନ୍ତି। ଆଉ ସମ୍ବଲପୁରୀ ଲାଙ୍ଗୁଏଜ ତ ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଁ କହିପାରେନି। ଇଏ କିଛି କିଛି ଜାଣିଛନ୍ତି ସମ୍ବଲପୁରୀ, କାହିଁକିନା ଯେହେତୁ ଏମାନେ ହାଟମଲ୍ଲିକରେ କିଛି ବର୍ଷ ରହିଛନ୍ତି, ତାପରେ ବହୁତ 12-13 ବର୍ଷ ହେଲା ଝାରସୁଗୁଡ଼ାରେ ବି ରହୁଛନ୍ତି, ଇଏ ଟିକେ ଟିକେ ସମ୍ବଲପୁରୀ ଜାଣିଛନ୍ତି। ଆଉ ମୋତେ ବହୁତ ଶୁଣିବା ପାଇଁ ଭଲ ଲାଗେ। ମୋର ଗୋଟେ ଫ୍ରେଣ୍ଡ ବି ଥିଲା, ଆଉ ତା କଥା ବି ବହୁତ ମାନେ ଇଣ୍ଟରେଷ୍ଟିଂ ଲାଗେ ଶୁଣିବା ପାଇଁ, ଯେହେତୁ ଏପଟ ସାଇଡ୍ କଥା ଗୁଡ଼ା ଟିକେ ଅଲଗା ଥାଏ। ତ ଆଜି ହେଉଛି ଏମିତି ତିନିଟା ଦିନ ସ୍ପେଶିଆଲ, ଅଗଷ୍ଟ 1 ତ ସମ୍ବଲପୁରୀ ଦିନ, ସିଷ୍ଟର ଡେ, ଫ୍ରେଣ୍ଡସିପ୍ ଡେ। ତ ମୁଁ ଫ୍ରେଣ୍ଡସ୍, ମାନେ ମୋର କିଛି ଫ୍ରେଣ୍ଡସ୍ଙ୍କ କଥା କହୁଛି, ମାନେ ଯୋଉମାନେ କି ଚାଇଲ୍ଡହୁଡ୍ ଫ୍ରେଣ୍ଡ, ମାନେ ମୋ ଗାଁର ଯୋଉମାନେ ସାଙ୍ଗ ଅଛନ୍ତି, ସେମାନଙ୍କ ସହିତ ମୋର ଏବେ ବି କଣ୍ଟାକ୍ଟରେ ଅଛି, ଯେହେତୁ ସେମାନେ ଗାଁର ସାଙ୍ଗ। କିନ୍ତୁ ଦେଖା ବେଶୀ ହେଇପାରେନି, କାହିଁକିନା ଝିଅମାନେ ସବୁ ବାହାଘର ହେଇଗଲେଣି। ସେମାନଙ୍କର ଯେହେତୁ ଆପଣମାନେ ଜାଣିଥିବେ, ବାହାଘର ହେଲା ପରେ ଯାହାହେଲେ ରେସ୍ପନ୍ସିବଲ୍ ବଢିଯାଏ, ତ ସେମାନଙ୍କ ସହିତ ମିଟ୍ ଏମିତି ହେଇପାରେନି। ଆଉ କେତେବେଳେ କେମିତି ଅକେଜନାଲି ଦେଖା ହେଇଯାଏ। ଆଉ ପୁଅମାନଙ୍କ ସହିତ ଏମିତି ଦେଖା ହୁଏ, ସେମାନେ ବି ତ ଜବ୍ କରୁଛନ୍ତି, ସେମାନଙ୍କୁ ବି ମାନେ ମୁଁ ଯେତେବେଳେ ଯାଏ ସେମାନେ ତ ନଥାନ୍ତି, ଏମିତି କାହା ସହିତ କେତେବେଳେ ଦେଖା ହେଇଯାଏ। ତ ସେମାନଙ୍କ ସହିତ ଯାହାହେଲେ ବି କିଛି ଦେଖା ହଉଛି, ଆଉ ଫୋନରେ ଏମିତି କଣ୍ଟାକ୍ଟ ବି ଅଛି। ଆଉ କଲେଜ ସାଙ୍ଗ କଥା କହୁଛି, +2 ଟାଇମରେ ମୋର ଗୋଟେ ହିଁ ସାଙ୍ଗ, ଯିଏକି ମାନେ ଏପର୍ଯ୍ୟନ୍ତ ମୋ ସହିତ ଅଛି। ମାନେ ସୋସିଆଲ ମିଡିଆ ଟାଇମ, ମାନେ ଫେସବୁକ୍ ଆଉ ହ୍ୱାଟ୍ସଅପ୍ ମୋର କିଛିଟା ସାଙ୍ଗକୁ ମୋ ସହିତ ଜଏନ୍ କରେଇ ଦେଇଛି। ଆଉ +2 ଟାଇମରେ ସେଇ ଗୋଟେ ହିଁ ସାଙ୍ଗ, ଯିଏକି ପୁରୀରେ ମ୍ୟାରେଜ କରିଛି, ତା ନାଁ ହଉଛି ଲୋନି। ସେ ପର୍ଯ୍ୟନ୍ତ ବି ମୋ ସହିତ ମାନେ କଣ୍ଟାକ୍ଟରେ ଅଛି, ଆଉ ସେ ବି ରହିବ, ଯେହେତୁ ମୋର ଫେସବୁକ୍, ୟୁଟ୍ୟୁବ, ମାନେ ସବୁଥିରେ ସେ କନେକ୍ଟ ଅଛି, ତ ସେ ରହିଲା। ଆଉ +2 ସେଇ ଗୋଟେ ହିଁ ସାଙ୍ଗ ମୋର ଅଛି। ଆଉ ମାନେ ଆଉ କାହାର ନମ୍ବର ମୋ ପାଖରେ ନାହିଁ, କାହା ସହିତ ବି ଏମିତି ଫେସବୁକରେ ବି ମିଟ୍ ମୋର ହେଇନି, ଆଉ ତ କାହା ସହିତ କନେକ୍ଟ ହେଇପାରିନି। ଆଉ +3 ଟାଇମର କଥା କହୁଛି, ଆଉ ଢେଙ୍କାନାଳ ଓମେନ୍ସ କଲେଜରେ ତ କହୁଥିଲି ପଢୁଥିଲି, ତ ସେଠି କିଛି ଜଣ ସାଙ୍ଗ ମୋର ଅଛନ୍ତି, ମାନେ ଏପର୍ଯ୍ୟନ୍ତ ମାନେ ସେମାନେ ବି ମୋ ସହିତ ପିଜି କରିଛନ୍ତି, ଆଉ ସେମାନଙ୍କ ସହିତ ମୋର ଅଛି କଣ୍ଟାକ୍ଟରେ। ଆଉ ମାନେ ଏମିତି ମାନେ ମୋ ଡିପାର୍ଟମେଣ୍ଟର ଯୋଉମାନେ ଥିଲେ, ମାନେ ମୋ ଅନର୍ସର ଯୋଉମାନେ ଡିପାର୍ଟମେଣ୍ଟର ଥିଲେ, ସେମାନଙ୍କ ସହିତ ମୋର ଅଛି। ପ୍ରାୟତଃ ମାନେ ଡିପାର୍ଟମେଣ୍ଟର ସମସ୍ତଙ୍କ ସହିତ, ମାନେ ପ୍ରାୟ 20-30 ଜଣଙ୍କ ସହିତ ବି କଣ୍ଟାକ୍ଟରେ ମୋର ଅଛି। ମାନେ ଫେସବୁକ୍ ଏମିତି ମାନେ ନମ୍ବର ନହେଲେ ବି ଫେସବୁକ୍ ମାନେ ମାଧ୍ୟମରେ ଅଛି କିଛି ଜଣ ସାଙ୍ଗଙ୍କ ସହିତ। ଆଉ ତାପରେ ତ ପିଜି କଥା କହୁଛି। ପିଜିରେ ମୋର ଯେତେବେଳେ ଅଟୋନମସରେ ପଢୁଥିଲି, ତ ମୋର ସେଇଠି ଆଉ ଗୋଟେ ମାନେ ସମସ୍ତେ ଏଇ +3 ସାଙ୍ଗମାନେ ବି ପିଜି କରୁଥିଲେ କିଛି ଜଣ, ଆଉ କିଛି ଜଣ ବାହାରୁ ବି ଥିଲେ। ଆଉ କାହ୍ନା ଗୋଟେ ମୋର ସାଙ୍ଗ ଥିଲା, ସିଏ ତ ଏପର୍ଯ୍ୟନ୍ତ ବି ମୋ ସହିତ ଅଛି। ମାନେ ପିଜି ଟାଇମର ସବୁ ସାଙ୍ଗ ଅଛନ୍ତି, କିନ୍ତୁ କାହ୍ନା ମାନେ ପୁରା ସ୍ପେସିଆଲ ଅଛି, ଯେହେତୁ ଢେଙ୍କାନାଳର ସାଙ୍ଗ ସେ ମୋର। ମାନେ ଯାହା ବି ମୋର ଢେଙ୍କାନାଳର ଦରକାର ପଡେ, ତାକୁ ବି ମୁଁ ଫୋନ କରେ। ତ ସୁଚିତ୍ର ବେହେରା ଯିଏ ଢେଙ୍କାନାଳ ହେଇଥିବେ, ଜାଣିଥିବେ ବି ତାକୁ। ଆଉ ଯୁବ ନେତା ଅଛି ବିଜେପିର, ସେ ଯୁବ ନେତା ଅଛି। ଆଉ ବହୁତ ଭଲ ସାଙ୍ଗଟା, ବହୁତ ହେଲ୍ପଫୁଲ। ମାନେ ଯାହାକୁ ବି ମାନେ ଆମର ବି ମୋର ଓମେନ୍ସ କଲେଜର କିଛି ବି ସାଙ୍ଗ ଯଦି ତାକୁ ଫୋନ କରୁଛନ୍ତି ଆଉ ସୁଚିତ୍ର ଭାଇ ଏଇଟା ଦରକାର ଅଛି, ତାହେଲେ ସେ ହେଲ୍ପ କରେ। ମାନେ ଯେହେତୁ ସେ ଢେଙ୍କାନାଳରେ ରହୁଛି, ଢେଙ୍କାନାଳ ଯାହା ବି ଅସୁବିଧା ଆମ ସାଙ୍ଗମାନଙ୍କର ହୁଏ, ମୁଁ କହିକି ତା ସହିତ ମାନେ କଣ୍ଟାକ୍ଟ କର। ସେ ବହୁତ ହେଲ୍ପଫୁଲ ପିଲା, ଏପର୍ଯ୍ୟନ୍ତ ବି ହେଲ୍ପ କରୁଛି। ମୋର କିଛି ଦରକାର ହେଲେ, ଏବେ ବି ମୋର ଦରକାର ପଡିଥିଲା, ମୁଁ ଫୋନ କରିଥିଲି, ତ ସାଙ୍ଗେ ସାଙ୍ଗେ ବୁଝିକି ମତେ ଜଣେଇଥିଲା। ଯାହା ହଉ, thank you. ଆଉ ଯାହା ହଉ, ମାନେ ଏମିତି ଫ୍ରେଣ୍ଡ ହେବା କଥା, ଯୋଉମାନେ କି ଯେତେବେଳେ ତମର ଦରକାର, ମାନେ ଦୁଃଖରେ ସାଥ ଦଉଥିବେ, ସୁଖରେ ସାଥ ଦଉଥିବେ, ଏଇଭଳିଆ ହିଁ ଫ୍ରେଣ୍ଡସ୍ ଦରକାର। ଆଉ ଇଏ ତ ଗଲା ମୋର ମାନେ ସେ ପଢା ଟାଇମର ଆଉ ଚାଇଲ୍ଡହୁଡ ଫ୍ରେଣ୍ଡଙ୍କ କଥା, ଯୋଉମାନେ କି ତାଙ୍କ ସହିତ ଫୋନରେ କଣ୍ଟାକ୍ଟ, ମାନେ ଏମିତି ଫ୍ରେଣ୍ଡସିପ ଡେରେ ଫୋନରେ କଥା ହେଇ, ଭିଡିଓ କଲିଂ କରି ଏମିତି ତାଙ୍କ ସହିତ ଦେଖା ହଉଛି। ଆଉ ମୋର ସବୁଠୁ ଭଲ ଫ୍ରେଣ୍ଡ ଯିଏ, ତାଙ୍କ କଥା କହୁଛି, ଯିଏ କି ମୋର ହଜବ୍ୟାଣ୍ଡ। ଆଉ ସେ ମୋର ହଉଛନ୍ତି ମୋ ଲାଇଫର ସବୁଠୁ ମାନେ ବଡ ଫ୍ରେଣ୍ଡ, ମାନେ ସବୁଠୁ ଉପରେ ମୁଁ ତାଙ୍କୁ ରଖିଛି, କାହିଁକିନା ସିଏ ତ ମୋ ପାଖରେ ସବୁବେଳେ ରହିଲେ। ଆଉ ହଜବ୍ୟାଣ୍ଡ ୱାଇଫର ରିଲେସନସିପଟା ଆକ୍ଚୁଆଲି ଆଗ ଫାଷ୍ଟ ଭଲ ଗୋଟେ ଫ୍ରେଣ୍ଡ ହେବା କଥା। ମାନେ ହଜବ୍ୟାଣ୍ଡ ୱାଇଫକୁ, ୱାଇଫ ହଜବ୍ୟାଣ୍ଡକୁ ମାନେ ଫ୍ରେଣ୍ଡ ହିସାବରେ ଫାଷ୍ଟ ଦେଖିବା କଥା, କାହିଁକିନା ଗୋଟେ ଫ୍ରେଣ୍ଡକୁ ମାନେ ସବୁ କଥା ସେୟାର କରି ହୁଏ।
ତ ଏମିତି କିଛି କଥା ଅଛି ଯୋଉଟା କହିହବନି, କିନ୍ତୁ ଗୋଟେ ଫ୍ରେଣ୍ଡକୁ କହିହବ। ତ ଯଦି ଆମେ ଫ୍ରେଣ୍ଡ ହଜବେଣ୍ଡକୁ ଫାଷ୍ଟ ଫ୍ରେଣ୍ଡ ହିସାବରେ ନେବା, ତ ଆମ ରିଲେସନସିପଟା ସବୁବେଳେ ଭଲରେ ରହିବ। ଆଉ 5-6 ବର୍ଷ ଏମିତି ଭଲରେ ଚଳିଗଲା, ତାପରେ ଆଉ ହବନି, ସେଟା କେବେ ଭାବିବା କଥା ନୁହଁ। କାହିଁକିନା ଆପଣମାନେ ଯଦି ମେଣ୍ଟେନ କରି ତାକୁ ରଖିଲେ ହଜବେଣ୍ଡ ୱାଇଫର ରିଲେସନସିପଟାକୁ, ତାହେଲେ ଆଗକୁ ବି ଭଲରେ ରହିବ। ଏମିତି ନାହିଁ ମାନେ କିଛି ବର୍ଷ ପରେ ପୁଣି କିଛି ଖରାପ ହେଇଯିବ, ଏମିତି ନାହିଁ। ଅଣ୍ଡରଷ୍ଟାଣ୍ଡିଂଟା ଦି ଜଣ ଯାକ ଭିତରେ ଠିକ ରହିବା କଥା। ଆଉ ତ ମ୍ୟାରେଜ ପରେ ମୁଁ କହୁଛି କି ମୋର ୟାଙ୍କ ସହିତ କେମିତି ମୁଁ ଫ୍ରେଣ୍ଡସିପ ଡେ ସେଲିବ୍ରେଟ କରେ। ଆଉ ଇଏ ଆମେ ମାନେ ଫ୍ରେଣ୍ଡସିପ ଡେ ମାନେ ବ୍ୟାଣ୍ଡ ଆଣନ୍ତି କିଣିକି ଫ୍ରେଣ୍ଡସିପର। ଆଜି ବି ନେଇକି ଆସିଛନ୍ତି, ମର୍ଣ୍ଣିଂରୁ କିଣିକି ଆଣିଛନ୍ତି। ତ ଫ୍ରେଣ୍ଡସିପ ବ୍ୟାଣ୍ଡ ଆଣନ୍ତି, ମୁଁ ତାଙ୍କୁ ବାନ୍ଧେ, ସିଏ ମତେ ବାନ୍ଧନ୍ତି। ଆଉ ତାପରେ ଆମେ ହୋଟେଲ ଯାଉ ଖାଇବା ପାଇଁ, ଏମିତି ଆମର ସେଲିବ୍ରେଟ ହୁଏ। କିନ୍ତୁ ଏବେ ତ କୋରୋନା ପାଇଁ ଜାଣିଛନ୍ତି, ହୋଟେଲ ଫୋଟେଲ ସବୁ ବନ୍ଦ। ଯଦି ବି ଖାଇବାର ଅଛି ତ ପାର୍ସଲ ଆଣିକି ଘରେ ଖାଇବ। ତ ସେଥିପାଇଁ ମୁଁ ଭାବିଲି କି ଇଏ କ'ଣ କରିଥିଲେ କି ଆଜି ମର୍ଣ୍ଣିଂରେ ୟାଙ୍କ ନାଇଟ୍ ସିଫ୍ଟ ଥିଲା, ଏବେ 3 ଦିନ ନାଇଟ୍ ସିଫ୍ଟ ବି ଅଛି। ନାଇଟ୍ରୁ ଆସିଲା ପରେ ଆଜି ତ ସଣ୍ଡେ ଜାଣିଥିବେ, ତ ନନଭେଜ ଆସିଥିଲା। ତ ମୋର ନନଭେଜ ମୁଁ କିଛି ଭିଡ଼ିଓ ବନେଇଥିଲି, ତା ଫର୍ମାଟ୍ ହେଇଯାଇଛି। ଦେଖିବା ଯଦି ତାର ମାନେ ହେଇପାରିବ, ସେ ଭିଡ଼ିଓ ରିଟର୍ନ ହେଇପାରିବ, ତ ମୁଁ ଆପଣମାନଙ୍କୁ ସେୟାର କରିବି। କାହିଁକିନା ଆଜି ପୁଅ ରୋଷେଇ କରୁଥିଲା, କେମିତି ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଯଦି ଏ ଭିଡ଼ିଓ ରିପ୍ଲେ ମାନେ ରିପ୍ଲେସମେଣ୍ଟ ହେଇପାରିବ, ତ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ତ ଚିଙ୍ଗୁଡ଼ି, ଏ ଯୋଉ ଚୁନା ମାଛ ଆଣିଥିଲେ ଆଉ ଚିକେନ ଆଣିଥିଲେ। ତ ତାକୁ ଧରିକି ଆସିଲେ, ତା ସହିତ ବ୍ୟାଣ୍ଡକୁ ବି ଧରିକି ପଳେଇ ଆସିଥିଲେ। ଆଉ ତାପରେ ମତେ କହୁଛନ୍ତି ମୁଁ କଣ ଆଣିଛି ଦେଖ। ମୁଁ କହିଲି କଣ ଆଣିଛନ୍ତି, ସକାଳୁ ସକାଳୁ ଯାଇକି ଆଣି ସାରିଲେଣି। ଦେଖିଲାବେଳକୁ ବ୍ୟାଣ୍ଡ ନେଇକି ଆସିଥିଲେ। ଆଉ ତ ଏବେ ତ ଖାଇବି ବାହାରକୁ ଯାଇ ହବନି, ଯେହେତୁ ହୋଟେଲ ଫୋଟେଲ କିଛି ଏମିତି ମାନେ ପାର୍ସଲର ଅଛି। 6 ତାରିଖ ପରେ ଜଣା ପଡିବ କଣ ହଉଛି। ତ କିଛି ନାହିଁ, ହୋଟେଲ ଗଲେ କଣ ଏମିତି ନାହିଁ କି ହୋଟେଲ ଗଲେ ଖାଇବା ଆଉ ଘରେ ଖାଇ ହବନି। ତ ମୁଁ ଆଜି କିଛି ଭାବିଛି ତାଙ୍କୁ ସରପ୍ରାଇଜ ଦେବି ଆଉ ସ୍ପେଶିଆଲ ଡିନର କିଛି ପ୍ଲାନ୍ କରିଛି, ଦେଖିବା କଣ ହଉଛି। ଆଉ ଆପଣମାନେ ୱେଟ୍ କରନ୍ତୁ ଡିନର ଦେଖିବା ପାଇଁ, କେମିତି ସ୍ପେଶିଆଲ ମୁଁ କରୁଛି। ଏମିତି କିଛି ନାହିଁ, ମୋ ଡିସ୍ ଏମିତି ହଜାରଟା ମାନେ ଡିସ୍ ଏମିତି ଚାରି ପାଞ୍ଚଟା ପ୍ରକାର କରିବିନି, କିଛି ଅଳ୍ପ ଡିସ୍ କରିବି। କିନ୍ତୁ ଖାଇବାରେ କିଛି ନଥାଏ ଆକ୍ଚୁଆଲି, ମାନେ ଦି ଜଣ ଯାକ ଯେତିକି ଖୁସିରେ ଯଦି ପଖାଳ ବି ଦି ଜଣ ଯାକ ମିଶିକି ଏକାଠି ଖୁସିରେ ଖାଇବେ, ତ ସେଇଟା ବି ହଉଛି ସବୁଠୁ ବଡ ମାନେ ସ୍ପେସିଆଲ, ସେଇଟା ବି ହଉଛି ସବୁଠୁ ସ୍ପେସିଆଲ। ତ ଏମିତି କିଛି ନାହିଁ ଭଲ ଡିସ୍ ହବ ଖାଇବା, ସେଟା କିଛି ନଥାଏ। ଆଉ ଅଣ୍ଡରଷ୍ଟାଣ୍ଡିଂ ଦି ଜଣ ଯାକରେ ଭିତରେ ମାନେ ଭଲ ରହିବାଟା ହଉଛି ମେନ୍ କଥା। ତ ମୁଁ ଭାବୁଥିଲି କିଛି ଦିନ ପୂର୍ବରୁ ମୋର ପ୍ଲାନିଂ ବି ଥିଲା ଗୋଟେ ସ୍ପେଶିଆଲ ଡିନର କରିବି। ତ ଆଜି ଭାବୁଛି ସେଇଟା କରିଦେବି, କାହିଁକିନା ଆଜି ତ ହଉଛି ମାନେ ଫ୍ରେଣ୍ଡସିପ ଡେ ନା, ଆଜି ତ ଗୋଟେ ବଢିଆ ଦିନ ଅଛି ବି। ତ ଆପଣମାନେ ୱେଟ୍ କରନ୍ତୁ ଡିନର କେମିତି ସ୍ପେଶିଆଲ ମୁଁ କରିବି।
ଆଜି ଭାବିଛି ଏଇ ଜାଗାଟାକୁ ଟିକେ ଚେଞ୍ଜ ଚାଞ୍ଜ ହବ ଆଉ ଏଇ ଜାଗାରେ ହିଁ ଡିନର ହବ। ୟାକୁ ଯାଉଛି ସବୁ ଉଠେଇବି, ଉଠେଇକି ତାକୁ ସବୁ ଚେଞ୍ଜ ଚାଞ୍ଜ ହବ। ତ ଆପଣମାନେ ୱେଟ୍ କରନ୍ତୁ କ'ଣ ହେଉଛି ଦେଖିବା ପାଇଁ।
ତ ଡେକୋରେସନ କରିବା ପାଇଁ ମୁଁ ଫାଷ୍ଟ ଶାଢ଼ୀଟା ଦେଖନ୍ତୁ ନେଇଯାଇଛି, ଗୋଟେ ବ୍ଲୁ କଲରର ପ୍ଲେନ୍ ଶାଢ଼ୀ। ଏଥିରେ ଗୋଟେ ଗୋଟେ ଅଛି ଏମିତି ମାଳି ବସିଛି, ବଟ୍ ଏଇଟା ଦେଖାଯିବନି ଡେକୋରେସନ ହେଲା ପରେ। ତ ଏମିତି ପ୍ଲେନ୍ ଶାଢ଼ୀଟେ ମୁଁ ଆଗ ନେବି ଡେକୋରେସନ କରିବା ପାଇଁ। ଖାଲି ବର୍ଡର ଅଛି ପ୍ଲେନ୍ ଶାଢ଼ୀଟା, ୟାକୁ ନେଇକି ଚାଲନ୍ତୁ ମୁଁ କରିବି।
ଘରେ ଯାହା ବି ଜିନିଷ ଥିଲା ତାକୁ ୟୁଜ୍ କରି, ଆପଣମାନେ ତ ଦେଖିଲେ, ମୁଁ ତାକୁ ୟୁଜ୍ କରି ବନେଇଥିଲି। ଆଉ ଘରେ ବି ମଇଦା ଥିଲା, ତାକୁ ନେଇକି ଗାର୍ଲିକ୍ ବଟର ନାନ୍ ବନେଇ ଦେଇଛି। ଆଉ ଯଦି ଆପଣମାନଙ୍କୁ ଗାର୍ଲିକ୍ ବଟର ନାନ୍ ଭଲ ଲାଗିଲା, ତାର ରେସିପି ମୁଁ ଆଉ କେବେ ଦେବି, କାହିଁକିନା ଯେହେତୁ ଲଙ୍ଗ୍ ଭିଡ଼ିଓ ହେଇଯିବ, ସେଥିପାଇଁ ଦେଲିନି। ଆଉ ଆଜି ତ ଟାଇମ୍ ହେଇଗଲାଣି, ଆଉ ପୁଅକୁ ବି ଶୋଇବାର ଅଛି, କାହିଁକିନା କାଲି ତାର ସେ ଦିନ ଯାକ ବି ଶୋଇନି। କାଲି ଯେହେତୁ ମଣ୍ଡେ, ତାର ମର୍ଣ୍ଣିଂରେ ବି କ୍ଲାସ୍ ଅଛି। ଆଉ ଏବେ ଯଦି ନ ଶୋଇବ ବି ସେ ଜଲ୍ଦି ଉଠି ପାରିବନି। ତ ମୁଁ ଯାଉଛି ଏବେ, ଆମେ ଶୋଇବୁ। ଇଏ ବି ଯାଇସାରିଲେଣି, ତ ଆମେ ଯାଉଛୁ, ଟାଇମ୍ ବି ହେଇଗଲାଣି, ତ ଶୋଇବୁ ଏବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
Thank you, Thank you. Bye bye. Good night.
Bye bye, friend.
Bye bye, friend.
Good night.
Good night.
ଆଜି ଫ୍ରେଣ୍ଡସିପ୍ ଡେ ପାଇଁ ଗୋଟେ ସ୍ମଲ୍ ପାର୍ଟିର ଆୟୋଜନ କରାହେଇଥିଲା। ପାର୍ଟି ମତଲବ ଫ୍ୟାମିଲି ପାର୍ଟି। ତ ସେଇଟା ମୋ ପାଇଁ ସରପ୍ରାଇଜ୍ ଥିଲା। ଆକ୍ଚୁଆଲି ମୋର ଇଭିନିଂରେ କାମ ଥିଲା ମାର୍କେଟରେ, ଟିକେ ମାର୍କେଟ ଯାଇଥିଲି। ଆସିଲା ବେଳକୁ 8ଟା ବାଜି ଯାଇଥିଲା। 8ଟା ବାଜିଲା ଭିତରେ ଆସିଲା ବେଳକୁ ଡେକୋରେସନ୍ ତ ସବୁ କାମ ସରିଥିଲା। ଆପଣମାନେ ଦେଖନ୍ତୁ କେମିତି ଡେକୋରେସନ୍ ହେଇଛି, ମାଇଣ୍ଡ ବ୍ଲୋଇଂ। ଆଣ୍ଡ ଡିନର୍ ବି କିଛି କମ୍ ନଥିଲା। ତ ସେଥିପାଇଁ thank you, thank you very much. And ମୋର ସି ସିଫ୍ଟ ଥିଲା, ସେଥିପାଇଁ ମୋତେ ଟିକେ ଆଗରୁ ବାହାରିବାକୁ ପଡ଼ିଲା। ତ ମୁଁ ଏବେ ଜଷ୍ଟ ପ୍ଲାଣ୍ଟରେ ପହଞ୍ଚିଲି। ପ୍ଲାଣ୍ଟରେ ପହଞ୍ଚିକିରି କହିଲି ଫିଡ଼ବ୍ୟାକ୍ ତ ଦେବାକୁ ପଡ଼ିବ, ନହେଲେ ପ୍ରୋବ୍ଲେମ୍ ହେଇଯିବ, ବାପରେ ବାପ। ତ ଏଇଟା ହେଉଛି ଫିଡ଼ବ୍ୟାକ୍ ଭିଡ଼ିଓ ମୋର, ମୋ ତରଫରୁ। ବହୁତ ହି ଭଲ ଥିଲା ଫ୍ରେଣ୍ଡସିପ୍ ଡେ ହିସାବରେ। Thank you, thank you very much.